ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଚାରି ମହିଳା ଏବଂ ଚାରି ପୁରୁଷଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 82,700 ଟଙ୍କା ଜବତ କଲା ବେଲଗୁଣ୍ଠା ପୋଲିସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସକୁ ପୁଣି ଏକ ସଫଳତା। ବେଲଗୁଣ୍ଠା ପୋଲିସ ହାତରେ ଜୁଆ ଆଡ୍ଡା, ଧରାପଡ଼ିଲେ ଚାରି ମହିଳା ଏବଂ ଚାରି ପୁରୁଷ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସୂଚନା ପ୍ରକାରେ ଆଜି ସକାଳ 10 ଘଟିକା ସମୟରେ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ବେଲଗୁଣ୍ଠା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ସେଠାରୁ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 82,700 ଟଙ୍କା, ଛଅ ଗୋଟି ମୋବାଇଲ ଫୋନ୍, ଦୁଇ ଗୋଟି ସେଟ୍ ତାସ୍ ଜବତ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡ଼ିକା ସାହିର ତମ୍ବାଳି ରେଡ଼ି, କେଉଟ ସାହିର କାନ୍ତା ରେଡ଼ି, ଲକ୍ଷ୍ମୀ ବେହେରା। ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଏକଥା ସୂଚନା ଦେଇଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.